ଗୋଟିଏ ଦିନରେ ଜନ୍ମ, ଗୋଟିଏ ଦିନରେ ମୃତ୍ୟୁ। ଜନ୍ମ ଓ ମୃତ୍ୟୁର ସମୟ ମଧ୍ୟ ପ୍ରାୟତଃ ଏକା। ଆଶ୍ଚର୍ଯ୍ୟ ଏବଂ ବିଡ଼ମ୍ବନାର କଥା ହେଉଛି ଯେ ମୃତ୍ୟୁ ଏବଂ ମଧ୍ୟ ପ୍ରାୟତଃ ସମାନ ଢଙ୍ଗରେ ହୋଇଛି ଏବଂ ଏହି ଘଟଣାଟି ହେଉଛି ରାଜସ୍ଥାନ ବଡ଼ମେରର। ଯାଆଁଳା ଭାଇ ସୋହନ ଏବଂ ସୁମେର, ଦୁଇ ଭାଇଙ୍କର ବୟସ 26 ବର୍ଷ। ଏମାନଙ୍କ ମଧ୍ୟରୁ ସୋହନ ହେଉଛନ୍ତି ବଡ଼। ଯାଆଁଳା ହୋଇଥିବାରୁ ଦୁଇ ଭାଇଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ଥିଲା। ସାନ ଭାଇ ସୁମେର ଭଲ ପଢ଼ୁନଥିଲେ, ବଡ଼ ଭାଇ ସୋହନର ପାଠପଢ଼ା ଭଲ ହେଉଥିଲା। ବଡ଼ ଭାଇ ଯେଭଳି ପାଠ ପଢ଼ିବ, ଭଲ ଚାକିରିଟିଏ କରିବ, ସେଥିପାଇଁ ଗୁଜରାଟର ସୁରଟରେ ରହୁଥିବା ସାନ ଭାଇ ସୁମେର ଯିଏ ଭଲ ଚାକିରିଟେ କରିବ, ଗୁଜରାଟ ସୁରତ ଯାଇ ଏକ ସୂତା ମିଲ୍ରେ କାମ କରୁଥିଲେ ସାନ ଭାଇ ସୁମେର। ସରକାରୀ ଚାକିରି ଖଣ୍ଡେ ପାଇବାକୁ ଜୟପୁରରେ ପ୍ରସ୍ତୁତି ଚଳାଇଥିଲେ ସୋହନ। ହେଲେ ବୋଧହୁଏ ନିୟତିର ନିର୍ଦ୍ଦେଶ ଥିଲା କିଛି ଅଲଗା। ଦୁର୍ଭାଗ୍ୟର କଥା ହେଲା, ସୁରତରେ ରହୁଥିବା ସାନ ଭାଇ ସୁମେରର ମୃତ୍ୟୁ ହୋଇଥିଲା ଗତ ବୁଧବାର ଦିନ। ଘରର ବାଲକୋନିରୁ ପଡ଼ି ତାର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖବର ଦେବା ପରେ ଜୟପୁରରୁ ଗାଁକୁ ପଳାଇ ଆସିଥିଲେ ବଡ଼ ଭାଇ ସୋହନ। ଗୁରୁବାର ଦିନ ସେ ଘରଠୁ ମାତ୍ର 100 ମିଟର ଦୂରରେ ଥିବା ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଘରର ଲୋକେ ତାଙ୍କୁ ଫୋନ୍ କରିଥିଲେ। ଫୋନ୍ରେ କଥା ହୋଇଥିବା ବେଳେ ହିଁ ପୋଖରୀରେ ବୁଡ଼ି ବଡ଼ ଭାଇ ସୋହନଙ୍କର ମୃତ୍ୟୁ ହୋଇଛି। କହିବାକୁ ଗଲେ ସତେ ଯେମିତି ଡକାଡକ ହୋଇ ଚାଲିଗଲେ ଦୁଇ ଯାଆଁଳା ଭାଇ। ଛାତି ଫାଟିଯିବା ଭଳି ଦୁଃଖ। ଗୋଟିଏ ଦିନରେ ଜନ୍ମ ହୋଇଥିଲେ, ଗୋଟିଏ ଦିନରେ ଚାଲିଗଲେ। ପରସ୍ପରଠୁ 900 କିଲୋମିଟର ଦୂରରେ ରହୁଥିଲେ ମଧ୍ୟ ଏକା ଦିନରେ ଚାଲିଗଲେ ଦୁଇ ଭାଇ। ଉଭୟଙ୍କ ମୃତ୍ୟୁରେ ଏକ ପ୍ରକାରର ସମାନତା ରହିଛି। ଏହି ଘଟଣା କେବଳ ସେମାନଙ୍କର ପରିବାର କି ଗାଁ ନୁହେଁ, ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦୁଇ ଯାଆଁଳା ଭାଇଙ୍କୁ ଗୋଟିଏ ଜୁଇରେ ହିଁ ଦାହ କରିଛନ୍ତି ପରିବାର ଲୋକେ।